ଭାରତୀୟ ଜନତା ପାର୍ଟିର ଏକ ବିଶାଳ ମିଶ୍ରଣ ପର୍ବ ଲଇକେରାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁରରୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଉପସ୍ଥିତିରେ ଗତକାଲି ବିଜେଡ଼ି ଛାଡ଼ିଥିବା ମହିଳା ନେତ୍ରୀ ସୁକାନ୍ତି ଜୟପୁରିଆ ଓ ହଜାର ହଜାର ବିଜେଡ଼ି କଂଗ୍ରେସ କର୍ମୀ ବିଜେପିରେ ଆଜି ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳତାକୁ ତୀବ୍ର ସମାଲୋଚନା କରି ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପାଇଁ ଏବଂ ରାଜ୍ୟରେ ଅପାରଗ ସରକାର ପରିବର୍ତ୍ତନ କରି ବିଜେପିର ସରକାରକୁ ଆଣିବା ପାଇଁ ଆପଣମାନେ ମତଦାନ କରିବାକୁ କେନ୍ଦ୍ରମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ବିଜେପିର ଏହି ବିଶାଳ ମିଶ୍ରଣ ପର୍ବରେ ଦଳୀୟ ବହୁ ନେତା ଓ କର୍ମୀଙ୍କ ସହ ଲଇକେରା, କୁଲାବିରା, କିର୍ମିରା ଅଞ୍ଚଳର ବହୁ ଜନସାଧାରଣ ଏକତ୍ରିତ ହୋଇଥିଲେ।
ଲହର ଆରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ତ ଲୋକପ୍ରିୟ ଥିଲେ, କିନ୍ତୁ ଏଇଥର ଯୋଉ ଦୁଇଟି ଯାକ ନିର୍ବାଚନ ଓଡ଼ିଶାରେ ହେଉଛି, ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ସେଥିରେ ସ୍ପଷ୍ଟ କଥା
ଆଉଥିଲା।
ଉପରେ ଏମପି ପାଇଁ ଲୋକମାନେ ଭୋଟ ଦେବେ, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ଏଠିକାର ସ୍ଥାନୀୟ ସରକାରର ବିଫଳତା, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଲୋକମାନଙ୍କୁ ବାରମ୍ବାର ପ୍ରତାରଣା କରିବା, ଯୋଉ ସରକାର ପାଣି ମୁନ୍ଦେ ବି ଗାଁରେ ଦେଇପାରେନି, ଯୋଉ ସରକାରକୁ କେନ୍ଦ୍ର ସରକାର 10,000 କୋଟି ଟଙ୍କା ଦେବା ପରେ ବି ପିଇବା ପାଣି ପାଇଁ ଜମା 800 କୋଟି ଟଙ୍କା ଖର୍ଚ୍ଚ କରେ, ଏଇଟା ମୁଁ କହୁନି, ସିଏଜି ରିପୋର୍ଟ କହୁଛି। ଯୋଉ ସରକାର ଜଳସେଚନରେ ସମ୍ପୂର୍ଣ୍ଣ ବିଫଳ। ମୁଁ 2-3 ଦିନ ହେଲା ମହାନଦୀର ଅବବାହିକାର ଅନେକ ଜିଲ୍ଲାକୁ ଯାଉଛି। ମହାନଦୀ କୂଳରେ ଥିବା ଜିଲ୍ଲାରେ ମରୁଡ଼ି ପଡୁଛି। 24 ବର୍ଷର ଶାସନ ରୂପାନ୍ତରିତ କଥା କହୁଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, ପରେ ରାଜ୍ୟକୁ ଏକ ନମ୍ବର କରେଇଲେ। ଓଡ଼ିଶାରେ ମାନେ ଏକ ନମ୍ବର କଲେ ପଳାୟନରେ। ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟିରୁ ପ୍ରତିନିଧିତ୍ୱ କରୁଛନ୍ତି। ସବୁଠୁ ଅଧିକା ମାଇଗ୍ରେସନ, ଲେବର ପଳାୟନ ହେଉଛି ହିଞ୍ଜିଳିରୁ, ଗଞ୍ଜାମ ଜିଲ୍ଲାରୁ। ଏଇଟା କାହାକୁ ଅଛପା ନାହିଁ। କଣ୍ଟାବାଞ୍ଜି ସବୁଠୁ ବଡ଼ ଲେବର ମାଇଗ୍ରେସନ କେନ୍ଦ୍ର, ମୁଖ୍ୟମନ୍ତ୍ରୀ ଆସିଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ। ଯୋଉ କାମ ଆପଣ 24 ବର୍ଷ କରିପାରିଲେନି, ପାଣି ଦେଲେନି, ଡାକ୍ତର ଦେଲେନି, ଶିକ୍ଷକ ଦେଲେନି, ରୋଜଗାର ଦେଲେନି, ଆଉ ଦେଲେ କଣ? ଆପଣଙ୍କର ମେରିରାୟ ଶାସନ ବଢିଲା। ଦଳେ ଲୋକ ଆଲି ବାବା 40 ଯାହା ବୁଝିବା କଥା ବୁଝନ୍ତୁ। ଓଡ଼ିଶାଟା ଆପଣଙ୍କର ନୁହେଁ, ଓଡ଼ିଶା ଆପଣଙ୍କ ହାତରେ ଆଉ ନିୟନ୍ତ୍ରଣରେ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ରିମୋଟ ଅଛି ଅଣ ଓଡ଼ିଆ ଗୁମାସ୍ତାଙ୍କ ପାଖରେ। ପ୍ରଶ୍ନ ଓଡ଼ିଆ ଅସ୍ମିତାର, ପ୍ରଶ୍ନ ଓଡ଼ିଆ ସ୍ୱାଭିମାନର, ପ୍ରଶ୍ନ ଓଡ଼ିଆ ଜାଗରଣର। ଏଇଥର ନିର୍ବାଚନରେ ଓଡ଼ିଆ ଲୋକମାନେ ୟା ଉପରେ ନିର୍ଣ୍ଣାୟକ ମତ ଦେବେ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରିବେ, ଏଇଟା ମୋର ପୁରା ବିଶ୍ୱାସ। ଆଜି ଏଇଠି ୟାକୁ ସମର୍ଥନ କରିକି ମୋର ଭଉଣୀ, ଆମର ଝାରସୁଗୁଡ଼ା ଜିଲ୍ଲାର ଜଣେ ଲଢୁଆ ଜନନେତ୍ରୀ, ସରପଞ୍ଚ ବାରମ୍ବାର ଥିବା, ସମାଜର ବଞ୍ଚିତ ବର୍ଗକୁ ପ୍ରତିନିଧିତ୍ୱ କରୁ।
ଦେଖନ୍ତୁ, ଆଜି ଲଇକେରାରେ ଯେନ୍ ମିଶ୍ରଣ ପର୍ବ ହେଲା, ଏଇ ମିଶ୍ରଣ ପର୍ବ ବିଜୁ ଜନତା ଦଳର ଶକ୍ତି ଆଉ ସାମର୍ଥ୍ୟକେ ଦୋହଲେଇ ଦେଇছে। ଯେନ୍ମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ଲାଗି ସକ୍ରିୟ ଥିଲେ, ସଂଗଠନ ସେମାନଙ୍କର ହାତେ ଥିଲା, ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ିକି ସୁକାନ୍ତି ଜୟପୁରିଆ ଏବଂ ଅନ୍ୟମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ, ତାଙ୍କର ସାଙ୍ଗେ 200 250 ଖଣ୍ଡେ ସାମିଲ ହୋଇଛନ୍। ଏବଂ ଏଇ ମିଶ୍ରଣ ପର୍ବ ଆଗାମୀ ଦିନରେ 2024 ଯେ ନିର୍ବାଚନ ହେଉଛି, ଝାରସୁଗୁଡ଼ାରେ ଡବଲ ଇଞ୍ଜିନର ସରକାର ହେବାର୍କେ ଯାଉଛି। ଲୋକସଭାରେ ଭାରତୀୟ ଜନତା ପାର୍ଟିକେ ଲୋକ ଭୋଟ ଦେବାର ଲାଗି ମନ ସ୍ଥିର କରିସାରିଛନ୍ ଏବଂ ଝାରସୁଗୁଡ଼ାରେ ବି ଟଙ୍କଧର ତ୍ରିପାଠୀ ଯେ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଅଛନ୍, ତାକୁ ଭୋଟ ଦେଇକରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର ବନାବାର ଲାଗି ଲୋକମାନେ ତୟ କରିସାରିଛନ୍। ଆଜିର ଏହି ଜନସମାବେଶରୁ ପରିଲକ୍ଷିତ ହେଉଛି।
ଝାରସୁଗୁଡ଼ାରେ ଯୋଉ ଭଳିଆ
ଦେଖୁନ୍, ମୁଦ୍ଦା ତ ହଉଛି ଯେ ଝାରସୁଗୁଡ଼ା ଜିଲ୍ଲା ଯଦି ଦେଖିବେ, ଇନର ମୁଦ୍ଦା ହଉଛି, ସବୁଥିରୁ ବଡ଼ ମୁଦ୍ଦା ହଉଛି ପାଣିର ଗୋଟେ ବଡ଼ ସମସ୍ୟା, ଆଜି ଯାହା ମା ମାନଙ୍କ ଠାରୁ ମୁଁ ଶୁଣବାର୍କେ ପାଇଲି। ଦ୍ୱିତୀୟ ମୁଦ୍ଦା ହଉଛି ବହୁତ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ାରେ ଅଛି, ଓଡ଼ିଶାର ସବୁଥିରୁ ବେଶୀ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାଇଁ ଦେବାର ଇଣ୍ଡଷ୍ଟ୍ରି ବାଲେ। আর ବିଜୁ ଜନତା ଦଳ ଯେହେତୁ ଇଣ୍ଡଷ୍ଟ୍ରି ମାନଙ୍କର ଦଲାଲି କରୁଛନ୍, ସେମାନେ ସରକାର ତାଙ୍କର ଦଲାଲ ହୋଇଛନ୍, କାହାକେ ସେମାନେ ଖାତିର ନାଇଁ କରବାର୍। ଇନର ପାଣି, ଇନର ପବନ, ଇନର ଜମିନ ସେମାନେ ବ୍ୟବହାର କରୁଛନ୍। ସେଟା ଗୋଟେ ବଡ଼ ମୁଦ୍ଦା ହେବା ଯେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଏକ୍ସପାଣ୍ଡ ଯେନ୍ ହିସାବରେ ଏମାନେ ପରିବେଶକେ ପ୍ରଦୂଷଣ କରୁଛନ୍।
ସାଧାରଣ ଜମିନରେ ସେମାନେ ଯେନ୍ ଏସପେଣ୍ଟ ପକାଉଛନ୍, ତାକେ ବି ଲୋକମାନଙ୍କର ଜୀବନଟା ଆମର ଲାଗି ମୂଲ୍ୟବାନ ହେ, କେନ୍ସି ଇଣ୍ଡଷ୍ଟ୍ରି ସ୍ଥାପନଟା ମୂଲ୍ୟବାନ ନାହିଁ। ସେଇଥିଲାଗି ଦୁଇଟା ବଡ଼ ଇସ୍ୟୁ ଅଛି। ବରଗଡ଼ ଜିଲ୍ଲାରେ ଚାଷୀଙ୍କର ସମସ୍ୟା ଅଛି, ଚାଷୀମାନଙ୍କର ଇସ୍ୟୁ ଅଛି। ଲଖନପୁର ଗୋଟେ ବଡ଼ ବ୍ଲକ ହେ, ସେଟା ଗୋଟେ ବ୍ଲକ ତିନି ଭାଗ ହେବାର କଥା ଏବଂ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କେନ୍ଦ୍ର ସରକାର ମଞ୍ଜୁର ଦେଇছে, ତାକେ କେନ୍ତା କାର୍ଯ୍ୟକାରୀ କରାଯିବ। ଏବଂ ସାଧାରଣତଃ ପ୍ରବାସୀ ଶ୍ରମିକମାନେ ଯେନ୍ମାନେ 8 ମାସ ବାହାରେ କାମ କରୁଛନ୍, ତାଙ୍କର ବି ବଡ଼ ସମସ୍ୟା ଅଛି। ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ଯାହା ପ୍ରସଙ୍ଗ ଅଛି, ଚାଷୀର ପ୍ରସଙ୍ଗ, ଏ ସମସ୍ତ ପ୍ରସଙ୍ଗ ଆଗାମୀ ଦିନରେ ମୁଦ୍ଦା ହେବାର୍କେ ଯାଉଛି। ଏବଂ ଲୋକଙ୍କର ଯଦି ଆଶୀର୍ବାଦ ମୁଇଁ ପାଇମି ବୋଲେ ଏଇ ସବୁ ମୁଦ୍ଦା ଲୋକସଭା ଭିତରେ ବି ଆଲୋଚନା ହେବ, ପ୍ରଧାନମନ୍ତ୍ରୀଙ୍କର ପାଖେ ବି ଆଲୋଚନା ହେବ ଏବଂ ବରଗଡ଼ ଲୋକସଭା କ୍ଷେତ୍ରରେ ସାମୂହିକ ହିସାବରେ କେନ୍ତା ସାମଗ୍ରିକ ବିକାଶ ହେବା, ସେ ଦିଗରେ ମୁଇଁ ପଦକ୍ଷେପ ନେବି।
ସୁକାନ୍ତି ଜୟପୁରୀ ମ୍ୟାଡାମ କହୁଥିଲେ କି ଆମେ ଯେତେବେଳେ ବିକାଶ କାମ କରିବା ପାଇଁ ଯାଉଛୁ, ହାତ ଗୁଡାକୁ ବାନ୍ଧି ଦଉଥିଲେ ବିରୋଧୀ ଦଳମାନେ। ଏବେ ବି ତାହା ହେବ ବୋଲି କଣ ଆଶା ରଖୁଛନ୍ତି କି ଆପଣ?
ଦେଖନ୍ତୁ, 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାକେ ଯାଉଛି। ବାନ୍ଧବାର ଲୋକ ବିଜୁ ଜନତା ଦଳ ଥିଲା ଏବଂ ଯେହେତୁ ବିଜୁ ଜନତା ଦଳର ସରକାର ପତନ ହେବା, ରାଜନୀତିକ କଡ଼ମ ଉଲଟାଉଛେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବନବା, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବନବା, ସେଇଥିଲାଗି ହାତ ବାନ୍ଧବାର ଲୋକ ତାଙ୍କର କିଏ ନାଇଁ ରହନ୍ ଏବଂ ବିକାଶ, ଡବଲ ଇଞ୍ଜିନ ସରକାରର ବିକାଶ ତୀବ୍ର ଗତିରେ ସାରା ଓଡ଼ିଶାରେ ଚାଲିବ।
ସାର୍, ପଦମପୁର ବାଇ ଇଲେକ୍ସନରେ ଆପଣ କୋଶଲ ଯାତ୍ରାକୁ ସମର୍ଥନ କରୁଥିଲେ ଏବଂ ଆପଣଙ୍କୁ କୋଶଲବାସୀ ସମର୍ଥନ କରିଥିଲେ, କୋଶଲ ସଂଗଠନ। ଏଥର କ'ଣ ରହିବ କୋଶଲ ପ୍ରତି ଆପଣଙ୍କର?
ଦେଖନ୍ତୁ, ଆମେ ସମସ୍ତେ କୋଶଲ ଅଞ୍ଚଳର ଲୋକ, ଆମେ ତାଙ୍କର ସାଙ୍ଗେ ସାମିଲ ହେଇକି ଅଛୁ ଏବଂ ଆଗାମୀ ଦିନରେ ବି ଆମେ ସାମିଲ ହେଇକି ରହିବୁ।
ଶିକ୍ଷା ଏକ ମୁଖ୍ୟ ସମସ୍ୟା ଝାରସୁଗୁଡ଼ା ଜିଲ୍ଲାରେ। କେନ୍ଦ୍ରୀୟ ତରଫରୁ କିଛି ସେମିତି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଉଠି ନାହିଁ ବୋଲି ବିରୋଧୀ ଦଳ କହୁଛନ୍ତି। କଣ କହିବେ?
ଦେଖନ୍ତୁ, ଏକଲବ୍ୟ ଅନୁଷ୍ଠାନ ଲାଗି ଯେତେ ପଇସା ଆସିଛେ ଏବଂ କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନମାନଙ୍କ ଲାଗି ଯେତେ ଟଙ୍କା ଦଉଛେ, ରାଜ୍ୟ ସରକାର ତାକୁ ବାଟବଣା କରୁଛନ୍ ଏବଂ ଆଗାମୀ ଦିନରେ ସିଧାସଳଖ କେନ୍ଦ୍ର ସରକାରର ଯୋଜନା ଶିକ୍ଷା କ୍ଷେତ୍ରରେ ବି କେନ୍ତା ସିଧାସଳଖ ଲାଗୁ ହେବା, ସେ ଦିଗରେ ମୋର ଭୂମିକା ଆଉ ପଦକ୍ଷେପ ରହିବ।
ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯିବାକୁ ପଡୁଛି, ତାକୁ ନେଇ?
ଦେଖନ୍ତୁ, ରାଜ୍ୟ ସରକାରର ଦାୟିତ୍ୱ, ରାଜ୍ୟ ସରକାର ଫେଲିୟର ହେଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ, କିନ୍ତୁ ଦିଲ୍ଲୀରେ ସରକାରକେ ଆମେ ଯୋଗାଯୋଗ କରିକିରି ଆମେ ଚେଷ୍ଟା କରିବୁ ଦିଲ୍ଲୀ ସରକାର ଜରିଆରେ ଉଚ୍ଚ ଶିକ୍ଷାର କେନ୍ତା ଠିକ ଢଙ୍ଗରେ ବ୍ୟବସ୍ଥା ହେଇପାରିବ।
କାରଣ ରହିଥିଲା, ଯେତେବେଳେ ମୁଇଁ ବିଜୁ ଜନତା ଦଳରେ ଥିଲି, 2007 ମସିହାରୁ ମୁଇଁ ବିଜୁ ଜନତା ଦଳରେ ଥିଲି, କାର୍ଯ୍ୟ କରି ଆସୁଥିଲି। ସେତେବେଳେ ମାନ୍ୟବର କିଶୋର କୁମାର ମହାନ୍ତି ସ୍ୱର୍ଗତ, ସେ ମୋତେ ଆନିକିରି ବିଜୁ ଜନତା ଦଳରେ ସାମିଲ କରିଥିଲେ। ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକିରି ତାଙ୍କର ସାଙ୍ଗେ ମୁଇଁ ରହିଥିଲି। ତ ସେତେବେଳେ ଆମକେ ବହୁତ ସମ୍ମାନ ସହିତ ସମ୍ମାନ ମିଳୁଥିଲା। ତ ଏବେ ଯେତେବେଳେ ଆମର ପାଖେ ଯେନ୍ କଂଗ୍ରେସ ଦଳରୁ ଆମର ବିଜେଡି ଦଳକେ ଆସିଛନ୍, ଯେ କି ଆଜିକାର ବିଧାୟକ ଯେ ଅଛନ୍, ସେମାନେ ହମକେ ବହୁତ ଟର୍ଚର ଦଉଛନ୍। ଯେନେ କି ସମ୍ବଲପୁରର ନେତାମାନେ ଆସିକରି ଗୁଣ୍ଡାଗର୍ଦି କରି କରି ଆମର ମାନର କଥାକେ କେହି କାହାରି ଶୁଣବାରନି। ଯେନେ କି ଲୋକମାନେ ବହୁତ ହିନସ୍ତା ହଉଛନ୍, ଲୋକମାନେ ବହୁତ ହଇରାଣ ହଉଛନ୍, ମତେ ବି ବହୁତ ହଇରାଣ କରିଛନ୍, ମତେ ବି ହିନସ୍ତା କରିଛନ୍। ସେଥିଲାଗି ଆଜ ବିଜୁ ଜନତା ଦଳ ଛାଡ଼ି କରି ଆଜ ଭାରତୀୟ ଜନତା ପାର୍ଟିକେ ମୁଇଁ ଭଲ ପାଇକିରି ମୁଇଁ ଏଇ ପାର୍ଟିକେ ଜଏନ୍ କରିଛି।
ମ୍ୟାଡ଼ାମ, କଣ ମନୋଭାବ କରୁଥିଲେ କାଲି ଯୋଉ?
ମନୋଭାବ କରୁଥିଲେ ବେଲେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ ସରପଞ୍ଚ ଠିଆ ହେଲି, ସେତେବେଳେ ବି ମତେ ସରପଞ୍ଚ ହରେଇବା ପାଇଁ ଗୋଟେ ଦଳରେ ଥାଇକିରି ମତେ ହରଉଥିଲେ। ଯେତେବେଳେ ସମିତି ମେମ୍ବରରେ ଠିଆ ହେଇଥିଲି, ସେତେବେଳେ ବି ମତେ ହରାଇବା ଲାଗି ଚେଷ୍ଟା କଲେ। କିନ୍ତୁ ମତେ ଲୋକମାନେ ଭଲ ପାଉଥିଲେ ବୋଲିକିରି ମତେ ସମସ୍ତେ ଜିତେଇକି ଆଣୁଛନ୍ତି। ଯେଉଁ ପଞ୍ଚାୟତକେ ଗଲେ ସେଇ ପଞ୍ଚାୟତରେ ମୁଁ ଜିତିକି ଆସୁଛି।
ଆପଣଙ୍କ ସହିତ ଆଜି କେତେ ଲୋକ ଜଏନ୍ କରିଛନ୍ତି?
ଆଜି 1500 ଲୋକ ଜଏନ୍ କରିଛନ୍ତି ମୋ ସହିତ। ସେମାନେ ଏଇ ଷ୍ଟେଜକୁ ଆସିନାହାନ୍ତି, କିନ୍ତୁ ସମସ୍ତେ ଆସିଛନ୍ତି। 1500 ଲୋକ ମୋ ସହିତ ଯୋଗ ଦେଇଛନ୍ତି। ଆଉ 1500 ଲୋକ ବି ମୁଁ ଝାରସୁଗୁଡ଼ା ଜିଲ୍ଲାରେ ମୁଁ ଜଏନ୍ କରାବି ଫେର।
ତେବେ ବିଜେଡିକୁ କେତେ ବଡ ଝଟକା ଲାଗିବ ଏଇ ଆଜିର?
ବିଜେଡିକୁ ଝଟକା ତ ଲାଗିବ ଆଜ୍ଞା। ଆପଣ ତ ଦେଖୁଛନ୍ତି ଜନସମୁଦ୍ର କେନ୍ତା ଅଛନ୍ତି, ଆପଣ ତ ନିଜେ ଚିନ୍ତା କରୁଥିବେ। ଆଉ ସୁକାନ୍ତି ଜୟପୁରିଆ କ'ଣ ଆପଣ ଜାଣିଥିବେ, ଓଡ଼ିଶା ଲୋକ ବି ଜାଣିଛନ୍ତି, ବବି ଦାସ ବି ଜାଣିଛି, ନବୀନ ପଟ୍ଟନାୟକ ବି ଜାଣିଛି, ପାଣ୍ଡିଆନ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ଝଟକା ଲାଗିବ। ହେମାନେ ବି କେହି କେହି ଜିତିବେନି, ସବୁ ସମର ପଦ୍ମ ଫୁଲ ଜିତିବ, ମୁଁ ଗ୍ୟାରେଣ୍ଟି କହୁଛି।